ସେ ଶିଖୁଥିଲା, ଏବେକୁ ଲୋକ କହୁଛନ୍ତି ସେ 4 ମାସ ଆଗରୁ ପାଟିସି କରିଛି, ଦାଣ୍ଡ କବାଟ ପଡ଼େ ତାଙ୍କର। ଆମର ତ ଚତୁର୍ଥା କଳିକତା ଲାଗିଛି ନା, କୋର୍ଟରେ କେସ୍ ଚାଲିଛି। ଆମେ ତାଙ୍କ ଘରକୁ ଯାଉନୁ, ଆମେ ଯାଉନୁ। ଏବେ ଲୋକ କହୁଛନ୍ତି, କିନ୍ତୁ ଆମେ ଜାଣିନୁ ସେ ଶିଖୁଛି ବୋଲିକି। ଖାଲି ସୁକାନ୍ତ ପ୍ରଧାନ 15 ଦିନ ଆଗରୁ ଖଣ୍ଡା ବୁଲେଇଥିଲା, ମୁଁ ମାରିଦେବି ମାରିଦେବି ବୋଲିକି, ମୁଁ କୂଳ ବୁଡ଼େଇ ଦେଇ ମାରିଦେବି। ମୋ ପୁଅକୁ ଆସିକି କହିଲି, ଯେଉଁ ପୁଅ ମରିଛି, ମୁଁ କହିଲି, ପୁଅ ସିଏ କ'ଣ ଏତେ ଖଣ୍ଡା ବୁଲଉଛି ନା, ସିଏ ତାଙ୍କର ବୁଲଉଥାନ୍ତୁ, ଆମର କ'ଣ କରିବେ? ସେ କେଉଁ କାରଣରୁ ମାଇଲା, କ'ଣ ପାଇଁକି ମାଇଲା, ମୋତେ ସେଇ ଦଣ୍ଡ ନିଅନ୍ତୁ। ମୋତେ ଖାଲି ସେଇଆକୁ ଚାହୁଁଛି। ମୋର ପାଳିଲା ପୋଷିଲା ପୁଅକୁ ମାରିଦେଲା, ମୁଁ କେମିତି ରହିବି ସଂସାରରେ? ପୁଲିସ କ'ଣ କହିବି? ମୋ ପୁଅକୁ ଯେମିତି ମାରିଛି, ମୁଁ ସେମିତି ମଲା ମୁହଁ ଦେଖିବି। ସେ ଫାଶୀ ଯେମିତି ମଲା ମୁହଁ ଦେଖିବି, ନହେଲେ ନାହିଁ ମୋତେ ଛାଡ଼ି ଦିଅନ୍ତୁ, ମୁଁ ମାରିବି ମରିବି। ପୁଲିସ ଛାଡ଼ି ଦିଅନ୍ତୁ, ମିଡ଼ିଆ ଧରି ଆମେ ମାରିଦେବୁ। ଯଦି ଆପଣମାନଙ୍କର ମାରିବାକୁ ଭୟ ଲାଗୁଛି, ଆମକୁ ଛାଡ଼ି, ଆମେ ବରଂ ମରିଯିବୁ, ତାକୁ ମାରିବୁ। ମୋ ପୁଅ ତ ମଲା, ଆମେ ଥାଇକି କ'ଣ କରିବୁ? କାହାକୁ ଧରିକି ଆମେ ଘର ସଂସାର କରିବୁ? କାହାକୁ ଧରିକି ଆମେ ଚଳିବୁ? ବାପା ମା ମାନେ ଦେଇକି ରହିଲୁ।
ନାଇଁ ଆଜ୍ଞା, ଏଗୁଡ଼ା କିଛି ଆମେ କିଛି ଜାଣିନୁ। ଆମେ ତ ଏପଟେ ସେପଟ ସାହିରେ ରହୁ, ଆଉ ଏପଟକୁ କବାଟ ଫବାଟ ସବୁ ବନ୍ଦ ଥାଏ। ଆଉ ସିଏ ସେତେବେଳକୁ କ'ଣ କରୁଥିଲା, ଆମେ ତ ଆଉ ଏପଟକୁ ଶୁଗା ଯାଏନି। ଆମେ ବାରିପଟ ସେପଟ ଲାଇନରେ ଥିଲୁ ଆଉ କ'ଣ। ଆଉ ସିଏ ମାଇଲା ଖୁଣୁ ଏମିତି କହି ଧମକ ଚମକ ଦେଖେଇ ମାରିଦେବି ହାଣିଦେବି କହି, ମାରିଦେବି ହାଣିଦେବି କହି ଧମକ ଦିଏ। ଆମେ କହିଲେ ମୋ ସାନ ଭାଇଟା, ଇଏ କ'ଣ ତା ପୁଅଟାକୁ ହେବ ମାରିଦେବ କ'ଣ? ଆଉ ସିଏ ଏମିତି ଡିଗ୍ରୀ ଯେଉଁ ଆମର ଜମିଟା ଯେଉଁ ଡିଗ୍ରୀ ହେଇଗଲା ପରେ ତ ସିଏ 10-15 ଦିନ ଟିକେ କାମ ହେଇଛି। ଆଉ କ'ଣ, ତାକୁ ଫାଶୀ ଦେଇଦିଅନ୍ତୁ। ମୋ ପୁଅକୁ ଯେମିତି ମାରିଛି ତାକୁ ସେମିତି ଫାଶୀ ଦିଆଯାଉ। ହଁ, ତାଙ୍କୁ ସେଇଆ ହେଇଯାଉ। ସେମାନେ ସହଯୋଗ କରିବାରୁ ଏମାନେ ଗଲା ନା ଆଉ, ନହେଲେ ଇଏ କାହିଁ ଯାଇଥାନ୍ତା? ତାକୁ ସେମାନେ ବନ୍ଧୁକ ଫନ୍ଧୁକ ସବୁ ଦେଇଛନ୍ତି, ଖଣ୍ଡା ତରୁଆଲ ଧରିକି ଗୋଡ଼େଇ ଆସେ। ଆମେ କହିଲୁ ନାଇଁ, ସେମିତି ଗୋଡ଼େଇ ଯାଉଛି, ସିଏ କ'ଣ ଆମକୁ ମାରିବ ନା ହାଣିବ? ଏମିତି ହେଇକି ଚାଲିଥିଲା ଆଉ କ'ଣ। ବର୍ଷେ ଖଣ୍ଡେ ଆଉ କଥାବାର୍ତ୍ତା କିଛି କଲାନି। ତା ପଛରେ ତ ଏମିତି ଡିଗ୍ରୀ ହେଇଗଲା ପରେ, ଯେଉଁ ଆମ ଜମିଟା ହେଇଗଲା ପରେ ତାକୁ ଯାଇ ଆଟାକ୍ କରିଛନ୍ତି। ଆଉ ସେ ଟାଇମ୍ ଯେଉଁ ଯାଇଛି 9ଟା ବେଳେ ଯାଇକି ତାକୁ ଗୁଳି ମାରିଛନ୍ତି ଆଉ।